ବନ୍ଧନ ହେବ ଏ ଗୋରୀ ନାମ ନ କହିଲା ତାହାରି ବନ୍ଧ। ହେଲେ ମହାପ୍ରଭୁ, ଏ ରାତ୍ରର୍ଥ ସମୟରେ ଅତି ସୁନ୍ଦରୀ ନାରୀ ତିନି ଜଣ ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଆଚ୍ଛା ତ।
ଆଜ୍ଞା।
ଯଦ୍ୟପି ସେମାନେ ଅତ୍ୟନ୍ତ ସୁନ୍ଦରୀ,
ହ୍ୟାଲୋ, ହଁ।
ଯଦ୍ୟପି ସେମାନେ ଅତ୍ୟନ୍ତ ସୁନ୍ଦରୀ, ସେମାନଙ୍କର ରୂପବର୍ଣ୍ଣ କିପରି?
ଆହାହା। ତାହେଲେ ଶୁଣିବ।
ନିଶ୍ଚୟ।
କବି ହେଲେ ଗଣପତି ଭଟ୍ଟ।
ଆଚ୍ଛା।
ଗଣପତି ଭଟ୍ଟଙ୍କ ବର୍ଣ୍ଣିତ ରସବିନୋଦ କାବ୍ୟ।
ହଁ।
କବି କଣ ବୋଲି କହିଲେ?
କଣ ବୋଲି?
ଏ ମୋ ରସ,
କି ରସ?
ଏ ମୋ ରସ, ଖଜୁରୀ ରସ।
ଦେଖିଛୁ କଣେଇ ରସ?
ଏ ମୋ ରସ, ତୁ ଗୁଣୁ ଗୁଣୁ ହେଇକିରି ତୋ ଜୀବନ ପଳେଇଗଲ। ତୋର ପାଟିଟା ଟିକେ ସରଳ ହେଇଯାଇଛି, ତୋର ପାଟି ଭଲ ଅଛି, ଆଉ ଏଇଟା ଖରେ ଖାଇଟା। ଏ ମୋ ରସ
ହଉ।
ନିଧିକି ରଙ୍ଗେ ଉହା ହୋଇଛି, ଆରେ ମୋ ରସ ନିଧିକି ରଙ୍ଗେ ଉହା ହୋଇଛି, ରଙ୍ଗ ସାରି ସରାରି ଭିଡ଼ି ନିଚି ରସ
ନିଧିକି ରଙ୍ଗେ ଉଭା ହୋଇଛି।
ଆରେ ମୋ ରସ
ନିଧିକି ରଙ୍ଗେ ଉଭା ହୋଇଛି।
ମହାପ୍ରଭୁ, ଏ ଦେଖ ରଙ୍ଗଣା ଖେଳାଇ ବଙ୍ଗେ ଚାହିଁଛି,
ଏଟା ହଉ।
ରଙ୍ଗଣା ଖେଳାଇ ବଙ୍ଗେ ଚାହିଁଛି,
ଠିକ।
ରଙ୍ଗ ଧରକୁ ମନ୍ଦ ହସ ଶୁଭୁଛି,
ହଉ।
ରଙ୍ଗ ସାରଙ୍ଗ ଦୁଇ ରଙ୍ଗ ବାସ ଘୋଡ଼ାଇ, ରଙ୍ଗ ସାରଙ୍ଗ ଦୁଇ ରଙ୍ଗ ବାସ ଘୋଡ଼ାଇ, ଏ ରଙ୍ଗ ଧନ ପରାଏ ଯା, ରଙ୍ଗ ଧନ ପରାଏ ଯା ଶୋଭା ପାଉଛି। ଏ ରସ, ଏ ରସ ନିଧିକି ରଙ୍ଗେ ଉହା ହୋଇଛି, ଅର୍ଜୁନ ହେ କି ରଙ୍ଗେ ନାରୀ ଉହା ହୋଇଛି। ମହାପ୍ରଭୁ, ପୁଣି କବି କଣ ବୋଲି କହିଲେ?
ଏଟା କଣ ବୋଲି?
ଏ ଦେଖ ବୀଣା ବୀଣା କଣ୍ଠ ଜିଣିଆ ଗିର ଶୁଭୁଛି, ଦେଖ ବୀଣା ବୀଣା କଣ୍ଠ ଜିଣିଆ ଗିର ଶୁଭୁଛି, ବିଧୁମୁଦି ଅଙ୍ଗୁଷ୍ଠିରେ କର ବନ୍ଦିଛି, ବିମଷ୍ଟି ଉରଧରେ ବିଶ୍ୱଦେବ ବିରାଜେ, ବିମଷ୍ଟି ଉରଧରେ ବିଶ୍ୱଦେବ ବିରାଜେ, ଏ ବିଚକ୍ଷଣ କୋଟାରିଆ, ବିଚକ୍ଷଣ କୋଟାରିଆ ନେତ୍ରେ ଠାରୁଛି। ଏ ରସ, ଏ ରସ ନିଧିକି ରଙ୍ଗେ ଉହା ହୋଇଛି,
ଆରେ ମୋ ରସ ନିଧିକି ରଙ୍ଗେ ଉଭା ହୋଇଛି।
ପ୍ରଭୁ ପୁଣି କବି କଣ ବୋଲି କହିଲେ?
ଦୂତ, କଣ ବୋଲି?
ଦେଖୁନ ଟିକେ ତାର ଚକ୍ଷୁ ଗୁଡାକୁ ଦେଖ ଆଜ୍ଞା।
ଆଚ୍ଛା,
ଏ ତିନି ଗୋଟି ନାରୀଙ୍କର ଟିକେ ଚକ୍ଷୁକୁ ଦେଖିଲ, ଏମାନେ କଣ କରିଛନ୍ତି ଆଜ୍ଞା?
ଆହା, କଣ?
ଦେଖ, ନୟନେ କଜଳ ଧାରେ ଧାରେ କାଟିଛି ଆଜ୍ଞା।
ହଁ, ସାକ୍ଷାତ ମୃଗ ନେତ୍ର।
କି ସୁନ୍ଦର, କି ରୂପ ଲାବଣ୍ୟ, ଦେଖିଲେ ମନ ମୁଗ୍ଧକର। ଆହା ଦୈବରେ, ଏ ନାରୀ ଜନ୍ମ କେଡ଼େ ସୁନ୍ଦର ନାରୀଟି ଗଠନ କରିଛୁ ରେ ଦୈବ।
ଦଇବ।
ଆହା, ଏ ନୟନେ କଜଳ ଧାରେ ଧାରେ କାଟିଛି, ଏ ନବୀନାକୁ କେଡ଼େ ସୁନ୍ଦରରେ ମାନୁଛି। ଆର ବୟସ କେତେ ଜାଣିଛ କି ଆଜ୍ଞା?
କେତେ ବର୍ଷ
9 6 ବୟସୀ ନବୀନା ଯେ ସୁକେଶୀ, 9 6 ବୟସୀ ନବୀନା ଯେ ସୁକେଶୀ, ନବରଙ୍ଗୀ କି ରଙ୍ଗରେ, ନବରଙ୍ଗୀ କି ରଙ୍ଗରେ ଝୁଲି ଆସୁଛି। ଏ ରସ, ଏ ରସ, ଏ ରସ ମିଥେ କି ରଙ୍ଗେ ଉହା ହୋଇଛି, ଅର୍ଜୁନ କିଏ କି ରଙ୍ଗେ ନାରୀ ଉହା ହୋଇଛି। ମହାପ୍ରଭୁ, ଏହିପରି ଅତି ସୁନ୍ଦର ନାରୀ ତିନି ଜଣ ଆପଣଙ୍କ ନିକଟକୁ ଆସିଛନ୍ତି।
ଦୂତ,
ପଚାରିଲେ ନାମଗ୍ରାମ କହୁନାହାନ୍ତି ଆଜ୍ଞା।
କଣ ବୋଲି କହିଲେ?
ସେ କହୁଛନ୍ତି ଆପଣଙ୍କ ନାମଗ୍ରାମ କହିବେ, ଆପଣ ନିଜେ ଯାଇ ତାଙ୍କ ନାମଗ୍ରାମ ନିଜେ ବୁଝି ଆସନ୍ତୁ।
ଦୂତ, ଆରେ ବାନ୍ଧି ଦିଅ ଦୂତ ଏ ପାଶନି ହସ୍ତ, ଅପ୍ରଧାନ ରଖିଛି ତରେ, ଯକ୍ଷ କି କିନରୀ ମାୟା ରୂପ ଧରି।
ମହାପ୍ରଭୁ, ଆହା
ଆସିଅଛି ମୋର ପାଶରେ।
ଦୂତ, ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ,
ବୁଦ୍ଧି ସେ ଆର ହୋଇଲାଣି ବାମ,
ନ ଜାଣେ ଅଜ୍ଞାନ ମୋର ପରାକ୍ରମ,
ବୁଦ୍ଧି ସେ ଆର ହୋଇଲାଣି ବାମ,
ଚାକିରି ଦଶ ଉଠୁଛି ଦଶ
କମ୍ପିତ ହୁଏ ତ୍ରିପୁରରେ। ବାନ୍ଧି ଦିଅ ଦୂତ ଏ ପାଶାନି ହସ୍ତ,
ଅପ୍ରଧାନ ରଖିଛି ତରେ। ଦୂତ, ଏ ଯଦି ନହିଥାନ୍ତା ନାରୀ ଜୀବନ ସହାରେ,
ଭେଟାଇ ଦିଅନ୍ତି ସାଜିବାଦି ପୁରୀ, ଭେଟାଇ ଦିଅନ୍ତି ସାଜିବାଦି ପୁରୀ,
ନହିଥିଲେ ନାରୀ ଜୀବନ ସହାରେ, ଶିବର ବବଲେ କିଏ ସଟଇ
ବୁଝିବା ପାହିଲେ ରାତ୍ରରେ। ବାନ୍ଧି ଦିଅ ଦୂତ ଏ ପାଶାନି ହସ୍ତ,
ଅପ୍ରଧାନ ରଖିଛି ତରେ। ଦୂତ, ଶୁଣ ଶୁଣ ଦୂତ, ତୁମେ ମୋ ହରି ବଚନ, ଇଏ ନୀଳଖଣିକୁ ନେଇ କର ହେ ବନ୍ଧନ,
ଆହା, କର ହେ ବନ୍ଧନ,
ବନ୍ଧନ କରିଲ ୟାର ପାର୍ଶ୍ୱ ଜଗିଥିବ, ରାତ୍ରି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ପାଶରେ ରଖିଥିବ। ନା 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 ନା,
ମୋର ବାୟର
ରାତି ପାହିଲେ ୟାକୁ କାଳୀ ମନ୍ଦିରରେ ବଳି ଦେବା।
ଆହା, ଓହୋ, ରାତ୍ର ପାହିଲେ କାଳୀଙ୍କ ନିକଟ ବଳି ଦାନ ଦେବା।
ନିଶ୍ଚୟ,
ଠିକ ଅଛି, ହେଲେ ବନ୍ଧନ କରିବି।
ନିଶ୍ଚୟ।
ଦୈବରେ ଦୈବ,
ଅର୍ଜୁନର ବୋଉକୁ କିଏ କହିବ?
କଣଟା କହିବ ବେ?
ମାଇ ପିଲାଟାକୁ ବାନ୍ଧିଦେଲା ବୋଲି।
ଆଉ ପାଟା ଛତିଆ କିରି କହୁଛୁ।
ହା ବନ୍ଧନ ହେବ ଏ ଗୋରୀ ନାମ ନ କହିଲା ତାହାରି, ବନ୍ଧନ ହେବ ଏ ଗୋରୀ।
ଦୂତ, ନେଇଯାଅ ୟାକୁ, କାନ୍ଦି କାନ୍ଦି ମରିଗଲେ ମଧ୍ୟ ରକ୍ଷା ନାହିଁ ୟାକୁ।
ଆହା ଆହା ଅର୍ଦ୍ଧରାତ୍ର ସମୟରେ, ନିଶି ଅର୍ଥ ସମୟରେ ଦାଣ୍ଡେ ବୁଲୁଛି ଚାତୁରୀ, ବନ୍ଧନ ହେବ ଏ ଗୋରୀ।
ଦୂତ, କାନ୍ଦି କାନ୍ଦି ମରିଗଲେ ମଧ୍ୟ ରକ୍ଷା ନାହିଁ ୟାକୁ।
ଦୈବ ଏ ହେଲା ପରଆୟତ, ସ୍ୱାଧୀନ ନ କଲା ଚିତ। ଆହା ଅର୍ଜୁନଙ୍କ ଦ୍ୱାରେ ରହି, ଅର୍ଜୁନଙ୍କ ଦ୍ୱାରେ ରହି ଡାକେ ଦଶ ନାମ ଧରି, ବନ୍ଧନ ହେବ ଏ ଗୋରୀ।
ଦୂତ, କାନ୍ଦି କାନ୍ଦି ମରିଗଲେ ମଧ୍ୟ ତିଳେ ମାତ୍ର ଦୟା ନାହିଁ।
ଦୈବ।
ଏଇ କୁଳଦ୍ରୋହୀ ଲକ୍ଷରେ କହିଦେ, କହିଦେ, ଇଏ ମଧ୍ୟରାତ୍ର ସମୟରେ ଆମ ପାଣ୍ଡବଙ୍କ ନାଟପା ମନ୍ଦିରରେ କି କାର୍ଯ୍ୟ କରିଥିଲୁ ତମର ରାଜେ ବୃଦ୍ଧ ତୋର ଅନିର୍ବାଚ୍ୟ ଜନ।
ସମୟଟା ବଡ଼ ବେଦରଦି, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ। ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କୁହେ ମାଳିକୁ ଚିହ୍ନିନି, ଆଖି ଯଦି କୁହେ ଲୁହକୁ ଚିହ୍ନିନି, କିଏ ଆଉ ଲୁହ ପୋଛି ଦବ? ଏତେ ଦୁଃଖ କାହିଁ ଦେଲୁ ଦଇବ, ଏତେ ଦୁଃଖ କାହିଁ ଦେଲୁ ଦଇବ।
ଏଇ କୁଳକଣ୍ଟକେ କହିଦେ, କିଏ ତୋର ପିତାମାତା, ତୁ ପୁଣି କାହାର ଦୁହିତା? ନଚେତ୍ ପାଣ୍ଡବ ମନ୍ଦିରରେ ହେବ ଆଜି ତୋର ମୃତ୍ୟୁ।
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁ ଦିଏ, କେବେ ବାନ୍ଧି ଦିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କୁହେ ମାଳିକୁ ଚିହ୍ନି, ଆଖି ଯଦି କୁହେ ଲୁହକୁ ଚିହ୍ନିନି, କିଏ ଆଉ ଲୁହ ପୋଛି ଦବ? ଏତେ ଦୁଃଖ କାହିଁ ଦେଲୁ ଦଇବ, ଏତେ ଦୁଃଖ କାହିଁ ଦେଲୁ ଦଇବ, ଏତେ ଦୁଃଖ କାହିଁ ଦେଲୁ ଦଇବ, ଏତେ ଦୁଃଖ କାହିଁ ଦେଲୁ ଦଇବ।
ଏ ନାରୀ କାନ୍ଦିଦେ, କିଏ ଜାଣେ କାଲିର ସୂର୍ଯ୍ୟ ଉଦୟ ଦେଖିବ କି ନ ଦେଖିବ ତମ ଏ ନେତ୍ର।
ସମ୍ପର୍କ ବି ବାଟପଡ଼ା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକା କିଣା।
ଇଏ ପରା ମିଛମୟ ସଂସାର, ଏଠି କେହି ନୁହନ୍ତି କାହାର।
ସମ୍ପର୍କ ବି ବାଟପଡ଼ା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକା କିଣା। ବାଟ ଯଦି କୁହେ।
ସେ ବାଟଇ ଉଦୟର
ଆଲୋ
ଜହ୍ନ ଶିରାଇ କହ ସେ ତ କାହାର ହବ? ଏତେ ଦୁଃଖ କାହିଁ ଦିନୁ ଦଇବ, ଏତେ ଦୁଃଖ କାହିଁ ଦିନୁ ଦଇବ, ଏତେ ଦୁଃଖ କାହିଁ ଦିନୁ ଦଇବ, ଏତେ ଦୁଃଖ କାହିଁ ଦିନୁ ଦଇବ।
ଦେଖ, ଶତ ଶତ ଦର୍ଶକ ଥିଲେ ମଧ୍ୟ କେହି ତୋତେ ଆହା କହିବାକୁ ନାହିଁ। ଇଏ ପରା ପାଣ୍ଡବ ନଗରୀ। ଉଡ଼ିଗଲ ପକ୍ଷୀ, ଭାଙ୍ଗିଗଲା ବସା। ପ୍ରକମ୍ପିତ ହୁଏ ବସମତେ ସମୁଚିତ କୋଠରୀରେ ଅନ୍ଧନର କବରିବ ଆର୍ତ୍ତଚିତ୍କର, କିନ୍ତୁ କ୍ଷମା ନାହିଁ ଦେବେ ବୀର ଫାଲ୍ଗୁନୀ। ଭାତରୁ ଦେବୀ କାଳୀ ମନ୍ଦିରରେ ଛାଗଳ ପ୍ରାୟ ନରବଳି।
ଦଇବ, କାନ୍ଦନି ଲୋ ଝିଅ,